ଦେଖନ୍ତୁ, ଯେଉଁ ସାଇକ୍ଲୋଥନ୍ ଯେଉଁ ଆରମ୍ଭ ହୋଇଥିଲା ତାହା ଏବେ ଶେଷ ହୋଇଯାଇଛି ଏବଂ ସିଧାସଳଖ ଭାବରେ ସିଦ୍ଧାନ୍ତ ମହାପାତ୍ର ଆମ ସହିତ ସିନେ ଅଭିନେତା ଅଛନ୍ତି। ସିଦ୍ଧାନ୍ତ ବାବୁ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଓଟିଭିକୁ। ଆପଣ ମଧ୍ୟ ବହୁତ ବର୍ଷ ପରେ ରାଉରକେଲାରେ ସାଇକେଲିଂ କଲେ, ତାହା ମଧ୍ୟ ପାଖାପାଖି 17 କିଲୋମିଟର। କେମିତି ଫିଲ୍ ଥିଲା?
ବହୁତ ବହୁତ ଭଲ ଥିଲା, କିନ୍ତୁ ସାଇକ୍ଲିଂ କରିବା ଯେତେବେଳେ ସାଇକ୍ଲିଂ ମୁଁ ରାଉରକେଲାରେ କରୁଥିଲି, ସେତେବେଳେ I was having like a sports cycle. So ସେମିତି ପୁଣି ପଛକୁ ଫେରିଗଲି, ଯେଉଁ ଯେଉଁ ରାସ୍ତାରେ ଆସୁଥିଲି ପୁଣି ସେମିତି ମନେ ପଡ଼ୁଥିଲା ମୋର କ୍ରିକେଟ ଗ୍ରାଉଣ୍ଡ ଯେଉଁଠି ଖେଳୁଥିଲି ମୁଁ ଯେଉଁମାନଙ୍କ ସାଙ୍ଗରେ, ସେମାନଙ୍କ କଥା। କିଛି ଅଛନ୍ତି, କିଛି ନାହାନ୍ତି ଆଉ ଆମ ସାଙ୍ଗରେ ଆଜି। ଆଉ ବାକି ଗଛ ଫଛ ଯାହା ଥିଲା ଯେମିତି ଥିଲା ପ୍ରାୟ ସେମିତି ଅଛି। ରିଙ୍ଗ ରୋଡ଼ ସେମିତି, ରାସ୍ତା ବି ବଢ଼ିଆ ଅଛି। ସୋ ମୁଁ ଚାହିଁବି ଯେ ବହୁତରୁ ବହୁତ ରାଉରକେଲାବାସୀ ଯେଉଁମାନେ କି ସାଇକ୍ଲିଂ କରନ୍ତୁ, କାହିଁକିନା ଏ ପାର୍ଟରେ ତ ସେକ୍ଟର ଠିକ୍ ଅଛି, ଆପଣ ଉଦିତ ନଗର ସେପଟେ ଗଲେ ତ ବହୁତ କଞ୍ଜେସନ୍। ସେଇ ଜାଗାରେ ପର୍ଟିକୁଲାରଲି ଯେଉଁ ଜାଗା ଟ୍ରାଫିକ୍ ବେଶୀ ଏରିଆ, ସେଇ ଜାଗାରେ ଯେତେ ସାଇକ୍ଲିଂ କରିବେ ଆପଣମାନେ।
କ'ଣ ମେସେଜ ଦେବା ପାଇଁ ଚାହିଁବେ ରାଉରକେଲାବାସୀଙ୍କୁ?
ମୋତେ ତ ପଚାରିବେ ଯଦି, ଆପଣଙ୍କ ଜୀବନରେ ସାଇକେଲରୁ ଆରମ୍ଭ, ସାଇକେଲରେ ମୋର ଶେଷ। ତେଣୁକରି ଯେତେ ବେଶୀ ପାରୁଛନ୍ତି ସାଇକ୍ଲିଂ ଆପଣ କରନ୍ତୁ, ଆପଣଙ୍କ ନିଜ ପାଇଁ, ନିଜର ସ୍ୱାସ୍ଥ୍ୟ ପାଇଁ, ପରିବେଶର ସ୍ୱାସ୍ଥ୍ୟ ପାଇଁ, ନିଜର ପରିବାରର ଅର୍ଥନୀତି ପାଇଁ, ଦେଶର ଅର୍ଥନୀତି ପାଇଁ। ତେଣୁକରି ଏଇଟାକୁ ଯେତେ ପାରୁଛନ୍ତି ଆପଣମାନେ କରନ୍ତୁ।
ନିଶ୍ଚିତ ରୂପରେ କୁନା ଭାଇ, କ'ଣ କହିବେ, କ'ଣ ମେସେଜ ରହିବ?
ନିଶ୍ଚିତ ଭାବରେ ଆଜି ଯୋଉ ପାଇଁ ଆମେ ଏକାଠି ହେଇଛେ, ସଡ଼କ ସୁରକ୍ଷା ସଚେତନତା ପାଇଁ ଏକାଠି ହେଇଛେ। ସଚେତନତା ସାଙ୍ଗେ ସାଙ୍ଗେ ଆଉ ଗୋଟେ କଥା ହେଉଛି, ମୁଁ ସବୁବେଳେ ଗୋଟେ କଥା କହୁଛି, କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିବି ଯେ ଆଇନ କାନୁନ ଆହୁରି ଜୋର ଶକ୍ତ କରାଯାଉ, କାରଣ ଆମ ଭିତରେ କୋଉଠି ନା କୋଉଠି ଗୋଟେ ସତଛାଟ ହଉ କଥା ଛାଟ ହଉର ଡର ଅଛି। କାହିଁକି ଆମ ଲୋକ ବିଦେଶ ଗଲେ ସେଠି ଏତେ ବଢ଼ିଆ ଭାବରେ ଚଳୁଛନ୍ତି? କାହିଁକିନା ସେଠି ଡର ଥାଏ, ଦଣ୍ଡର ଡର ଥାଏ। ଏବଂ ଅନୁରୋଧ କରିବେ ସମସ୍ତଙ୍କୁ ଯେ ଭାଇ, ନିଜ ଲୋକଟେ ହରେଇବାର ଯେଉଁ କଷ୍ଟ ଯିଏ ଭୋଗିଛି ସେ ଜାଣିଛି। ଆମ ପାଇଁ ସେଟା ନ ହଉ। ଆପଣମାନେ ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ, ରାସ୍ତାଘାଟରେ ଗଲାବେଳକୁ ସାବଧାନତା ଅବଲମ୍ବନ କରନ୍ତୁ। ଯେଉଁ ନିୟମ କାନୁନ ସରକାର କରିଛନ୍ତି ସେ ନିୟମ କାନୁନକୁ ମାନନ୍ତୁ।
ଶେଷ ପ୍ରତିକ୍ରିୟା ନେବା। ରଶ୍ମି, ଆପଣ ମଧ୍ୟ ପୁରା ରିଙ୍ଗ ରୋଡ ସାଇକେଲ ଚଲାଇଲେ, ଡିଆଇଜି ହେବା ପରେ ଏଇଟା ପ୍ରଥମ ବୋଧେ ସାଇକ୍ଲୋଥନ୍ ଥିବ, କେମିତି ଲାଗିଲା, ଫିଲିଂ ଥିଲା?
ନାଇଁ, ଭଲ ଲାଗିଲା। ସାଇକ୍ଲିଂ ସବୁବେଳେ ମାନେ ମୁଁ ଯେତେବେଳେ ମୁଁ ଅପରଚୁନିଟି ପାଏ ସବୁ ସାଇକ୍ଲିଂ କରିବା ଚେଷ୍ଟା କରୁ। ଆଜି ଥିଲା ତ 14 ପାଖାପାଖି 14-15 କିଲୋମିଟର, ସେଇଟା ଲକିଲି ମୁଁ କମ୍ପ୍ଲିଟ୍ କରିପାରିଲି। ଆଉ ଯାହା ଅଛି ଯେ କନସେପ୍ଟ ଯାହା ଅଛି, ଆଜି ଲୋକର ଯେମିତି ମୋଟିଭେଟ୍ କରିବା ଅଛି ସଡ଼କ ସୁରକ୍ଷା ପାଇଁ, ଯେତେ ଆୱେରନେସ୍ କରିବା ପାଇଁ ଏଇଟା ଆଜି ସାଇକ୍ଲୋଥନ୍ ଆରେଞ୍ଜ କରାଯାଇଥିଲା। ଏଇଟା ମୁଁ ଭାବୁଛି ଏଇଟା ଲୋକ ଟିକେ ଆୱେର ହେବେ, ଆଉ ଆୱେର ନିୟମ ତ ସବୁ ଜାଣୁଛନ୍ତି, ଟିକେ ଆଉ ଟିକେ ତାକୁ ରିଲିଜିୟସଲି ଫଲୋ କରିବେ। ସଡ଼କ ସୁରକ୍ଷା ତାଙ୍କ ଖାଲି ନିଜର ପାଇଁ ନାହିଁ, ସେ ଅନ୍ୟ ସୋସାଇଟି ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ଅଛି। ଆଉ ସମସ୍ତଙ୍କୁ ମୁଁ ଏହି ସେ ଆଗ୍ରହ କରିବି ଯାହାର ଆଇନ ଅଛି ସଡ଼କ ସୁରକ୍ଷା, ସେଇଟା ଆପଣ ମାନନ୍ତୁ।
ରଶ୍ମି, ଡିଆଇଜିଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ରାଉରକେଲା ଏସ୍ପି ମଧ୍ୟ ଅଛନ୍ତି, ଶେଷ ପ୍ରତିକ୍ରିୟା ନେବା, କ'ଣ ମେସେଜ ଦେବା ପାଇଁ ଚାହିଁବେ?
ଏଇଟା କଲେକ୍ଟିଭ ମେସେଜ ଆମେ ଦେବାକୁ ଚାହିଁବି। ଯେମିତି ଦେଖନ୍ତୁ, ସଡ଼କ ସୁରକ୍ଷାକୁ ନେଇକି ଆଜି ସକାଳେ ସାଇକ୍ଲାଥନ୍ ଷ୍ଟାର୍ଟ ହେଇଛି, ସମସ୍ତ ପାର୍ଟିସିପେସନ୍ ନେଲେ, ବହୁତ ୟଙ୍ଗ ପିଲାମାନେ ବି ଆସିଲେ, ସେ ମୋଟିଭେଟେଡ୍ ଥିଲେ, ପାଗ ବି ଭଲ ଥିଲା। ସନ୍ଧ୍ୟାକୁ ଆମେ ଗୋଟେ ସିନେମା ହଲ୍ରେ ଆମେ ଗୋଟେ ପ୍ଲାନ୍ କରିଛୁ, ଟ୍ରାନ୍ସପୋର୍ଟ କମିଶନର ସାର୍ ସାଙ୍ଗରେ ମିଶିକି ଗୋଟେ ଯେତେଟା ବି ସର୍ଟ ମୁଭି ଅଛି, କିଛି କିଛି ମୁଭି ସିଲେକ୍ଟ କରାଯାଇଛି, ତାର ସ୍କ୍ରିପ୍ଟ ଭଲ ଭାବରେ ଲେଖାଯାଇଛି, ସେ ଲୋକଙ୍କ ମନକୁ ଛୁଇଁବେ। ତାପରେ ଯେମିତି ଅନ୍ୟ ବନ୍ଧୁ ସେ କହିଲେ ମୁନା ବାବୁ, ଯେମିତିକି ଆମକୁ ଏନଫୋର୍ସମେଣ୍ଟ ହିସାବରେ ଏବେ ଆପଣ ଦେଖନ୍ତୁ ଟେକ୍ନୋଲୋଜି ଆସିଗଲେ କିଛି ସମୟ, ଯେମିତି ଗୋଟେ ସୁନ୍ଦରଗଡ଼ରେ ଭଲ ITMS project ଚାଲୁଛି, ସେ ITMS project Rourkela ପାଇଁ ବି ସାଙ୍କସନ୍ ହେଇଯାଇଛି। ବହୁତ ଶୀଘ୍ର ପରେ ଏନଫୋର୍ସମେଣ୍ଟ ଟେକ୍ନୋଲୋଜିକାଲ ହେଇଯିବେ, ତ ଗୋଟେ 2 ବର୍ଷ ଲାଗିବେ। ତାପରେ ହଁ, ସଡ଼କ ସୁରକ୍ଷା ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ନିଆଗଲା ଯାଇଛି और ଅଲରେଡ଼ି ଚିଫ୍ ସେକ୍ରେଟାରୀ ସାର୍ ଆଗେ ତାଙ୍କୁ ଆମେ ପାଇଁ ସ୍ୱୀକାର କରିଦେଇଛନ୍ତି। ଆମେ ବାକି ଯେତେଟା ଟେକ୍ନୋଲୋଜି ଆସିଲା ପରେ ଆମର ଏନଫୋର୍ସମେଣ୍ଟ ଆପଣ ଦେଖନ୍ତୁ କଇ ଗୁଣା ବଢ଼ିଯିବ, ପାଖାପାଖି ଆମେ ମାନୁଛୁ କି 5 to 10 ଗୁଣା ବଢ଼ିଯିବ। Thank.